ନରେନ୍ଦ୍ର ମୋଦିଙ୍କ ବିଚାର ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ଭଦ୍ରକ ସହରରେ ଓଲଟା ଦେଖିବାକୁ ମିଳିଛି। ସରକାରୀ ଜାଗା ସବୁଆଡ଼େ କବ୍ଜାରେ, ଜିଲ୍ଲା ପ୍ରଶାସନ ଚିର ନିଦ୍ରାରେ। ହଁ ଆଜ୍ଞା, ଏହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ମୁଖ୍ୟ ଫାଟକ ତଥା ବନ୍ତ ଛକ ବସଷ୍ଟାଣ୍ଡରେ। 30ଟି ଜିଲ୍ଲାରୁ ବସ୍ ଆସି ସେଇଠାରେ ଲାଗିଥାଏ, ହଜାର ହଜାର ଯାତ୍ରୀ ଓହ୍ଲାଇଥାନ୍ତି। ଭଦ୍ରକ ମ୍ୟୁନିସିପାଲିଟି ପକ୍ଷରୁ ଏକ ଶୌଚାଳୟ କରାଯାଇଛି, ଯାତ୍ରୀମାନେ ଓହ୍ଲାଇଲେ ଝାଡ଼ା ପେଶାବ କରିବା ପାଇଁ। କିନ୍ତୁ ଅନୁତାପର ବିଷୟ, ପାଇଖାନା ଏତେ ଅପରିଷ୍କାର ଆପଣମାନେ ଦେଖି ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଯଦି ଭଦ୍ରକ ମ୍ୟୁନିସିପାଲିଟି ସଫାସୁତୁରା ନ କରିପାରିବ, ସେଠାରେ କରିବା ଆବଶ୍ୟକ ନଥିଲା। ରାଜ୍ୟ ସରକାର ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଭଦ୍ରକ ମ୍ୟୁନିସିପାଲିଟିରେ ବାଟମାରଣା ହେଉଛି ବୋଲି ଅଭିଯୋଗ କରାଯାଇଛି। ଫୁଡ୍ ଡିପାର୍ଟମେଣ୍ଟର ଭୂମିକା ଶୂନ୍ୟ ବୋଲି ଅଭିଯୋଗ କରାଯାଉଛି। ଜିଲ୍ଲା କର୍ତ୍ତୃପକ୍ଷ ଅବହେଳା ପାଇଁ ପାଇଖାନାକୁ ଲାଗି ଜଳଖିଆ ଦୋକାନରେ ଯାତ୍ରୀମାନେ ଖାଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଦୁର୍ଗନ୍ଧ ଏତେ ପରିମାଣରେ ହେଉଛି, ଯାତ୍ରୀମାନେ ଛିଡ଼ା ହେବା କଷ୍ଟ ହୋଇପଡ଼ିଛି। ଏଠାରେ ପ୍ରଶାସନ ଦୁର୍ବଳ। କାହା ନିର୍ଦ୍ଦେଶରେ ଚାଲିଛି ଶୌଚାଳୟ ପାଖରେ ଜଳଖିଆ ଦୋକାନ? ଏଠାରେ ଜିଲ୍ଲା ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରୁଅଛି। ଭଦ୍ରକ ମ୍ୟୁନିସିପାଲିଟି ଚେୟାର ପ୍ରସନ୍ନ ଗୁଲମୁଖୀ ଦଲୱାର ହବିବ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଦେଖିବ ବୋଲି କହିଥିଲେ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଆଜିକୁ 3 ବର୍ଷ ମ୍ୟୁନିସିପାଲିଟିରେ ଅଳିଆ ଆବର୍ଜନା ସଫା କରିବା ପାଇଁ ଟେଣ୍ଡର ହୋଇନାହିଁ। ଟଙ୍କା ଲୁଟୁଛି କିଏ? ଯଦି ଆଗାମୀ ଦିନରେ ପାଇଖାନା ପାଖରେ ଜଳଖିଆ ଦୋକାନ ନ ଉଠିବ, ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମାଜସେବୀ କହିଛନ୍ତି।
ମୁଁ ପ୍ରଥମ ଧନ୍ୟବାଦ ଦେବି ଯେଉଁ ଗଣମାଧ୍ୟମମାନେ ମୋ ପାଖରେ ଆସି ପହଞ୍ଚିଛନ୍ତି, ଏ ପ୍ରଶ୍ନ ମୋତେ ପଚାରୁଛନ୍ତି, ତାଙ୍କୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଆଖିରେ ଏ ଦୃଶ୍ୟଟା ଦେଖାଗଲା। କିନ୍ତୁ ଆମର ଯେଉଁ ପ୍ରଶାସନ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ମ୍ୟୁନିସିପାଲିଟି ଅଛି, ତାଙ୍କ ଆଖିରେ କ'ଣ ଦେଖାହେଉନି? ଏଇଟା ଗୋଟେ ସମ୍ବେଦନଶୀଳ ଜାଗା ଭଦ୍ରକ। ଏଇଟା ବସ୍ ଷ୍ଟାଣ୍ଡ ଏଇଠି ଅଛି। ବହୁତ ଦୂର ଦୂରାନ୍ତରୁ, ସମଗ୍ର ଓଡ଼ିଶାରୁ ଏଇ ବସ୍ ଷ୍ଟାଣ୍ଡରେ ଲୋକ ଯାତାୟାତ କରନ୍ତି। ଆପଣଙ୍କ ପାଖରେ କେଉଁଝର ଅଛି, କେନ୍ଦ୍ରାପଡ଼ା ଅଛି, ଯାଜପୁର ଅଛି, ଭଦ୍ରକ ଅଛି, ଏପଟେ ବାଲେଶ୍ୱର ବାରିପଦା ଅଛି। ପାଖାପାଖି 5-6ଟି ଜିଲ୍ଲାର ଲୋକ ଏଇପଟେ ଯିବା ଆସିବା କରୁଛନ୍ତି, ଏଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଯାଉଛନ୍ତି। ଗୋଟେ ଶୌଚାଳୟକୁ ଲାଗିକି ଗୋଟେ ଜଳଖିଆ ଦୋକାନ ଗୋଟେ ହେଇଛି। ତ ଏଇଟା କ'ଣ ସ୍ୱାସ୍ଥ୍ୟ ବିଭାଗ କ'ଣ ଦେଖା ହେଉନି? କେତେ ପ୍ରକାର ହାଇଜେନିକ୍ ପ୍ରକାର ଖାଦ୍ୟ ଏଠି ବିକ୍ରି ହେଉଛି, ପାଖରେ ପାନ ଦୋକାନଟେ ଅଛି, ପୁରା ଗୋଟେ ଜାଗାରେ ଲାଗିକି ଅଛି। ଦ୍ୱିତୀୟ କଥା, ତା ପଛପଟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେମାନେ କ'ଣ କରିବେ? ତାଙ୍କର ଯେଉଁ ସିକ୍ୟୁରିଟି ଦେଇଛନ୍ତି, ମାସକୁ ମାସ ଭଡ଼ା ଦେଉଛନ୍ତି, ତାଙ୍କର ବି ବ୍ୟବସାୟରେ ବି ତାଙ୍କର ବି କ୍ଷତି ଘଟୁଛି। ଏଟା ବି ପ୍ରଶାସନ ବୁଝିବା ଦରକାର।
ପାଇଖାନାଟିଏ ରହିଛି, ତାକୁ ସକାଳେ ସନ୍ଧ୍ୟା ଯେଉଁ ହିସାବରେ ପରିଷ୍କାର କରିବା କଥା, ମ୍ୟୁନିସିପାଲିଟି ତରଫରୁ ତାହା ପରିଷ୍କାର କରାଯାଉ ନାହିଁ, ଯାହା ପାଇଁ ନାହିଁ ନଥିବାର ଦୁର୍ଗନ୍ଧ ସେଠି ହେଉଛି। ବସ୍ର ଲୋକମାନେ ସେଠି ଓହ୍ଲାଉଛନ୍ତି ଏବଂ ସେ ଯେଉଁ ଲୋକଗୁଡ଼ିକ ସେଠି ତାଙ୍କର ଠେଲା ଲଗେଇ ବିକୁଛନ୍ତି, ସେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟ ଲୋକମାନେ ଯେତେବେଳେ ଭୋକରେ ରହୁଛନ୍ତି, ପାଣିଟେ ଦରକାର, ସେମାନେ ପରିସ୍ଥିତିକି ବାଧ୍ୟ ହୋଇକି ସେଠି ସେମାନେ ଖାଉଛନ୍ତି। ତେଣୁ ଆମ ତରଫରୁ ଯଦି ଆମେ ତାକୁ ସ୍ୱଚ୍ଛତା ଅବଲମ୍ବନ କରନ୍ତେ, ଭଦ୍ରକ ଜିଲ୍ଲା ପ୍ରଶାସନ, ବେସିକାଲି ମ୍ୟୁନିସିପାଲିଟି ଯଦି ୟାକୁ ଧ୍ୟାନ ଦିଅନ୍ତା, ହୁଏତ ଆଜି ଏ ପରିସ୍ଥିତି ପର୍ଯ୍ୟନ୍ତ ନାହିଁ। ବାରମ୍ବାର ଆମେ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଛୁ। ତାର ଅର୍ଥ ନୁହେଁ ଯେ ମୁଁ ଆଜି କେବଳ ଆପଣମାନଙ୍କ ପାଖରେ ଏକ କଥା ଉପସ୍ଥାପନ କରୁଛି। ଏ ବାବଦରେ ଯେତେବେଳେ ଯେଉଁଠି ନା କେଉଁଠି ଗୋଟେ ଘଟଣା ଅଘଟଣ ଘଟେ, ଗରିବ ଲୋକଙ୍କର ସମସ୍ୟା ଆସେ କିମ୍ବା ଆମକୁ ଗରିବ ଲୋକଙ୍କୁ ଅସହାୟ ମଣୁଥିବା ବେଳେ ଯେତେବେଳେ ମୁଁ ସେତେବେଳେ ତାଙ୍କ ପାଖରେ ଯାଇକି ଛିଡ଼ା ହେଇଯାଏ। ସେତେବେଳେ ମୁଁ କହିଛି ଯେ ଏଇ ଯେଉଁ ଜାଗାରେ ଟଏଲେଟ୍ଟିଏ ହେଉଛି, ଏଟା ହେଉଛି ଗ୍ରହଣଯୋଗ୍ୟ ନୁହଁ, କାହିଁକି ନା ବସ୍ ଉପରେ ବସିକି ବି ଲୋକ ଗ୍ୟାସ୍ ପାଇବେ ଏବଂ ଲୋକେ କିଏ ପରିସ୍ରା କଲା ଇଏ କରିବେ। ସେଥିପାଇଁ ସେମାନେ ଖୋଲା ଟଏଲେଟ୍ କରୁଥିଲେ, ଦରୱାଜ ତିଆରି କଲେ, କିନ୍ତୁ ତାକୁ ଯେଉଁ ପରିଷ୍କାର କରିବା କଥା, ତିନୋଟି ଟାଙ୍କି ବସାଇଦେଲେ, କିନ୍ତୁ ଯେଉଁ ପରିଷ୍କାର ସକାଳୁ ଆସିକି ବ୍ଲିଚିଂ ଫିନାଇଲ୍ ପକେଇ ଯେଉଁ ପରିଷ୍କାର କରିବା କଥା, ତାକୁ ସେମାନେ ଧ୍ୟାନ ଦେଉନାହାନ୍ତି। କାହିଁକି ନା ସେମାନେ ହୁଏତ ଗରିବ ଲୋକଙ୍କୁ ଗରିବ ଲୋକ ବୋଲି ଭାବୁଛନ୍ତି, କାହିଁକିନା ତାଙ୍କ ଛୁଆ ତ ଫିନାଇଲ୍ ଏବଂ ସ୍ମେଲ୍ ଭିତରେ ରହୁଛନ୍ତି। ଆଉ ସବୁଠୁ ଦୁଃଖ ଲାଗେ, ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଆମ ଭଦ୍ରକ ଲୋକ, ଭଦ୍ରକ କଲେଜ ଲୋକ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଆଲୋଚନା କଲି, ସେ ମୋ ସହିତ ଏକମତ ହେଇଥିଲେ, ନାଇଁ କ୍ଷିତୀଶ ବାବୁ, ଆପଣ ଯାହାଟା କରୁଛନ୍ତି ଠିକ୍, ମୁଁ ଏ ଅଞ୍ଚଳର ବାସିନ୍ଦା। ମୋତେ ଲାଗୁଛି ସେ ଭଦ୍ରକିଆ ହିସାବରେ, କାହିଁକିନା ଭାଗ୍ୟରେ ଥିଲେ ଭଦ୍ରକ ନା, ମୋତେ ଲାଗୁନାହିଁ ସେ ଏଭଳିଆ ହିସାବରେ ସେ ତାଙ୍କର ଠିକ୍ ତାଙ୍କ ଦେଇଥିବା କଥା ସେ ରଖିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।